ଜଟଣୀରେ ଗଣେଶ ପୂଜା ଓଡ଼ିଶା ପ୍ରସିଦ୍ଧ ବହୁ ଆଡମ୍ବର ଉଲ୍ଲାସ ସହିତ ପାଳନ ହେବାରେ ଲାଗିଛି। ଆରମ୍ଭ ହୋଇଛି ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ମହୋତ୍ସବ। ସହରର ସବୁଠି ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ପ୍ରଭୁ ବିଘ୍ନରାଜ। ରୀତିନୀତି, ବେଦ ମନ୍ତ୍ର ପାଠ, ହୁଳହୁଳି, ଘଣ୍ଟ ଘଣ୍ଟା, ଭେରି ତୁରୀରେ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ସମଗ୍ର ସହର। ଜଟଣୀ ସହରର ପ୍ରମୁଖ ବ୍ୟବସାୟୀ ସଂଘ ପୂଜା କମିଟି ସହିତ ଚଳିତ ବର୍ଷ ବିଭିନ୍ନ ସାଇ, ବସ୍ତି ଓ କ୍ଲବ ପକ୍ଷରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ସ୍ଥାନରେ ପ୍ରଭୁ ଗଜାନନଙ୍କୁ ଆବାହନ କରାଯାଇଛି। ସମସ୍ତ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ସାଜସଜ୍ଜା, ସୁଉଚ୍ଚ ତୋରଣ ଏବଂ ରଙ୍ଗ ବେରଙ୍ଗର ଆଲୋକରେ ଝଲସୁଛି ସାରା ସହର। ମୀନାବଜାର, ଯାତ୍ରା ପାର୍ଟି ଏବଂ ବିଭିନ୍ନ ପ୍ରକାରର ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଚଳିତ ବର୍ଷ ଥାନା ଛକ ବ୍ୟବସାୟୀ ସଂଘ ପକ୍ଷରୁ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ସୁଉଚ୍ଚ ଲାଇଟ୍, ତୋରଣ ସାଙ୍ଗକୁ ସୁନ୍ଦର କଳାକୃତିର ପ୍ରଭୁ ଗଜାନନଙ୍କ ମୃଣ୍ମୟୀ ମୂର୍ତ୍ତି ଏବଂ ମେଳାର ଦର୍ଶକଙ୍କୁ ବେଶ ଆନନ୍ଦ ଉଲ୍ଲାସର ସହ ଦେଖିବାକୁ ମିଳିଛି।
ଆଜ୍ଞା, ଆପଣ ପରିଚୟ?
ମୁଁ ରୋହତାସ ଅଗ୍ରୱାଲ, ସଭାପତି, ଥାନା ଛକ ବଜାର କମିଟି, ଜଟଣୀ। ଆଜିର ଏଇ ଯେଉଁ ଗଣେଶ ମହୋତ୍ସବ ଉପରେ ଆଉ ଆପଣ ଦେଖୁଛନ୍ତି କିଭଳି ଭାବରେ ଜଟଣୀରେ ଗଣେଶ ପୂଜା ପାଳନ ହୁଏ। ଖୁବ୍ ସୁନ୍ଦର ଭାବରେ, ଖୁବ୍ ଭକ୍ତିପୂତ ଭାବରେ ଜଟଣୀରେ ଗଣେଶ ପୂଜା ପାଳନ ହୁଏ। ଆମ ମଣ୍ଡପ, ଜଟଣୀ ଥାନା ଛକ ମଣ୍ଡପରେ ବିଗତ ପ୍ରାୟ 60ରୁ 70 ବର୍ଷ ପୂର୍ବରୁ ପୂଜା ଯେଉଁ ଆରମ୍ଭ ହେଇଥିଲା, ଏବେ ମଧ୍ୟ ସେଇଭଳିଆ ଚାଲିଛି। ଆଜିକାଲି
କେତେ ଦିନ ଧରି ପୂଜା ଚାଲିବ?
ପୂଜା ଆମର ପୂର୍ଣ୍ଣିମା ଯାଏଁ ଚାଲିବ, ପୂର୍ଣ୍ଣିମା ଯାଏଁ ପୂଜା ଚାଲିବ। ଆଉ ଏଇଠି ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରିବେ, ମେଲୋଡ଼ି ମଧ୍ୟ ଦେଖିପାରିବେ। ଆଉ ଗହଳି ଦେଖୁଛନ୍ତି, ଆଖପାଖ ଅଞ୍ଚଳରେ ବିଭିନ୍ନ ମୀନା ବଜାର ଆଉ ଏସବୁ ପଡ଼ିଛି, ଯାତ୍ରା ପଡ଼ିଆ ବି ପାଖରେ ଅଛି। ତେଣୁ ଏଇଟା ଗହଳି ବହୁତ ରହୁଛି ସବୁବେଳେ।
ଆଜ୍ଞା, ଦର୍ଶକଙ୍କୁ କ'ଣ କହିବେ? ଜଟଣୀ ଏତେ ମାନେ ଜଟଣୀ ଗଣେଶ ପୂଜା ଫେମସ୍, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଜଟଣୀର ଗଣେଶ ପୂଜା ଫେମସ୍, ଏ ଦର୍ଶକ ଯେଉଁ ଅଛନ୍ତି ସେଇମାନେ ଜଣେଇ ଦେଉଛନ୍ତି ଯେ ଜଟଣୀରେ କେମିତି ଗଣେଶ ପୂଜା ଚାଲିଛି। ଏଇଟା ତ ଓଡ଼ିଶାରେ ତ ଫେମସ୍ ଅଛି, ଏ ଭାରତରେ ମଧ୍ୟ ଫେମସ୍ ଅଛି। ସମସ୍ତେ ଜାଣନ୍ତି ଯେ ବମ୍ବେ ପରେ ଜଟଣୀରେ ଗଣେଶ ପୂଜା ହୁଏ।
ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି, ଆମେ ବହୁତ ଖୁସି। ଆପଣମାନେ ସବୁ ଆସିକିରି ଏ ଆମର ଏରିଆକୁ କଭର କରୁଛନ୍ତି। ଆମର ବିଭିନ୍ନ ପ୍ରକାର ମିଡ଼ିଆ ଆସିକିରି ଆମର ପେଣ୍ଡାଲ ଏବଂ ଜଟଣୀ ଗଣେଶ ପୂଜାକୁ ଯେଉଁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ସେଇଥିପାଇଁ ଆପଣମାନେ ବହୁତ ଧନ୍ୟବାଦର ପାତ୍ର।
ପରିଚୟଟା ଦେବେ।
ମୋ ନାଁ ପ୍ରସନ୍ନ କୁମାର ପାଟଶାଣୀ। ଆମ ଘର ଏଠି ବର୍ତୋଟା ଜଟଣୀ ଏରିଆରେ। ଏ ଜଟଣୀ ଥାନା କମିଟିର ମୁଁ ମେମ୍ବର ଅଛି।
କେତେ ବର୍ଷ ହେଲା ଆଜ୍ଞା ଚାଲିଛି?
ଜଟଣୀ ଗଣେଶ ପୂଜା ଆମ ପିଲାବେଳୁ, ଆମେ ଯେତେବେଳେ 7-8 ବର୍ଷ ହେଇଥାଉ, ଆମେ ଆସୁ ଏଠି ଯାତ୍ରା ଦେଖିବା ପାଇଁ। ମାନେ ସୀତାରାମ ଛକରେ, ଆମର ଗୋଲିଆ ମାର୍କେଟରେ, ରାଜା ବଜାରରେ, ଆମର ଏଠି ଆଉ ଆମର ସେଇଟା ମହୁଲୁଡ଼ା ଛକ, ହରିୟାଣା ଛକ, ଏସବୁ ଗଣେଶ ପୂଜା ଚାଲିଥିଲା।
କେତେ ମେଢ଼?
ବର୍ତ୍ତମାନ 50-60 ମେଢ଼ ଏଇନା ଏବେ। ସେତେବେଳେ ମାତ୍ର 10-15 ମେଢ଼ ଚାଲିଥିଲା। ସେତେବେଳେ ଯେଉଁ ବାହାର ନାଚବାଲା ଆସନ୍ତି, ମାଳେଇ ପାଟି ନାଚ ଆସନ୍ତି, ଆମେ ଆସୁ ନାଚ ଦେଖିବାକୁ, ମାନେ ଫ୍ରି ସେଲ୍।
ଆଜ୍ଞା, ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ମାନେ ଆମର ଆଇଆଇସି ମହୋଦୟ, ମାନେ ତାଙ୍କ ନେତୃତ୍ୱରେ, ଡିସିପିଙ୍କ ନେତୃତ୍ୱରେ ମାନେ ଜଟଣୀର ଶାନ୍ତି ଶୃଙ୍ଖଳା ବଜାୟ ରହିଛି। କିନ୍ତୁ ପ୍ରତ୍ୟେକ ଜାଗାରେ ପ୍ରଶାସନ ତରଫରୁ ମାନେ ପୋଲିସ ପ୍ରୋଟେକ୍ସନ୍ ବହୁତ ସୁଲଭ ଭାବରେ କରାହେଇଛି।
ଦର୍ଶକମାନଙ୍କୁ କ'ଣ କହିବେ, ଜଟଣୀ ଆସନ୍ତୁ?
ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଗଣେଶ ପୂଜାକୁ ଉପଭୋଗ କରନ୍ତୁ। ଫେର ଭସାଣି ଉତ୍ସବକୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି। ଭସାଣି ଉତ୍ସବକୁ ସମସ୍ତେ ଆସି ସାମିଲ ହୋଇ ଭସାଣି ଉତ୍ସବକୁ ମାନେ ଉପଭୋଗ କରନ୍ତୁ, ଯେଉଁଥିରେ କି ଏ ଭସାଣି ଉତ୍ସବ ଯେଉଁ ଆମର ହେଇଛି ଏବେ 8-10 ବର୍ଷ ହେଲା, ଏ ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି, ବହୁତ ବଢ଼ିଆ ହେଉଛି।
ଆଜ୍ଞା, ଭସାଣି ଆଜ୍ଞା ପୂର୍ଣ୍ଣିମା ଦିନ ହେବ, 18 ତାରିଖ। ଆମର ପୂର୍ଣ୍ଣିମା ଦିନ ଲାଷ୍ଟ ଦିନ 18 ତାରିଖ ଭସାଣି ହେବ। ସେଟା ବହୁତ ଜନସମାଗମ ହେବ, ଯାହାଦ୍ୱାରା
ବ୍ୟବସ୍ଥା କରାଯାଇଛି ଆଜ୍ଞା?
ପ୍ରଶାସନ ତରଫରୁ ଫୁଲ୍ ପୋଲିସ ପ୍ରୋଟେକ୍ସନ୍ କରାହେଇଛି। ଆମର ପ୍ରତ୍ୟେକ କମିଟିର ସଦସ୍ୟମାନେ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସବୁ ମେମ୍ବରମାନଙ୍କ ସବୁ ମେମ୍ବର।
ପ୍ରତ୍ୟେକ ସନ୍ଧ୍ୟାବେଳେ ସନ୍ଧ୍ୟାରେ କେତେ ଲୋକ ଆସନ୍ତି, ଭିଡ଼ ହୁଏ?
ଆଜ୍ଞା। ଲକ୍ଷାଧିକ ଲୋକ ଆସନ୍ତି।
କୁଆଡ଼ୁ ଆସନ୍ତି?
ଆମର ଡେଲାଙ୍ଗ, ପୁରୀଠୁ, ସାକ୍ଷୀପାଳଠୁ ଧରିକି ଇଆଡ଼େ ଭୁବନେଶ୍ୱର ସବୁଆଡ଼ୁ ଲୋକ ଆସନ୍ତି। ଏପଟେ ଚନ୍ଦ୍ର, ବାଲଗୁଆ, ଖୋର୍ଦ୍ଧା, ନୟାଗଡ଼ ସବୁ ଲୋକ ଆସନ୍ତି।
ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, SM news.